ହେଉଥିଲେ ପୀଡ଼ିତା ଦେହରୁ ମାଂସ ଖାଇ ଚାଲିଥିଲା ରାକ୍ଷସ। ଏମିତି ମଣିଷକୁ ଜନ୍ମ ଦେଇ ମା ନୁହେଁ, ବେଶୀ ଦାୟୀ ଭଗବାନ। ନିରୀହ ଡାକ୍ତରାଣୀଙ୍କୁ ମଦ ନିଶାରେ ମାତାଲ ହୋଇ ବଳାତ୍କାର କରି ମାରିଛି। ଫାଶୀ ନ ଦେଇ କାହିଁକି ବଞ୍ଚାଇ ରଖିଛ, କହିଲେ ସଞ୍ଜୟର ଶାଶୁ। କୋଲକାତାର ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜଣେ ମହିଳା ଟ୍ରେନି ଡାକ୍ତରଙ୍କୁ ବଳାତ୍କାର ଏବଂ ହତ୍ୟା ଘଟଣା ସାରା ଦେଶରେ ଚହଳ ସୃଷ୍ଟି କରିଛି। ଜଣେ ନିରୀହ ଡାକ୍ତରାଣୀଙ୍କୁ ମଦ ନିଶାରେ ମାତାଲ ହୋଇ 100 ସେକ୍ସ ଭିଡିଓ ଦେଖି ଜବରଦସ୍ତି ବଳାତ୍କାର କରି ବୀଭତ୍ସ ଭାବରେ ମାରିଛି। ତେଣୁ ତାକୁ ମଧ୍ୟ ସେମିତି କଲବଲ କରି ମାରିବାକୁ ଦାବି ହେଉଛି। ଧୀରେ ଧୀରେ ସେ ରାକ୍ଷସ ସଞ୍ଜୟର କଳା କାରନାମା ସାମ୍ନାକୁ ଆସୁଛି। ମଣିଷ ରୂପରେ ସେ ଥିଲା ଗୋଟେ ଶୈତାନ। ପ୍ରତିଦିନ ପ୍ରଚୁର ମଦ ପିଇ ସେକ୍ସ ଭିଡିଓ ଦେଖିବା ଆଉ ବେଶ୍ୟାଳୟ ଯିବା ତାର ନୀତିଦିନିଆ ଅଭ୍ୟାସ। ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ସଞ୍ଜୟ ତାଙ୍କ ପତ୍ନୀଙ୍କ ପିଣ୍ଡଦାନ ସମୟରେ ଘାଟରେ ମହିଳାମାନଙ୍କୁ ଅସଦାଚରଣ କରୁଥିଲେ। ସେ ଜଣେ ଯୌନ ଅଭ୍ୟସ୍ତ ପାଗଳ, ଯିଏକି ମହିଳାମାନଙ୍କୁ ମଧ୍ୟ ନିର୍ଯାତନା ଦେଉଥିଲା। ମହିଳାମାନଙ୍କ ସହିତ ଅଶ୍ଳୀଳ ଚାଟ୍ କରି ଅନେକ ଘର ନଷ୍ଟ କରିଦେଇଛି। ସଞ୍ଜୟଙ୍କର ପୋଲିସରେ ଅନେକ ପରିଚିତ ଥିଲେ, ତେଣୁ ତା ବିରୁଦ୍ଧରେ କୌଣସି ଏଫଆଇଆର୍ ପଞ୍ଜୀକୃତ ହୋଇନଥିଲା। ଏହା ପୂର୍ବରୁ ମଧ୍ୟ ଅଭିଯୁକ୍ତ ସଞ୍ଜୟ ରାୟର ଶାଶୁ ଏକ ବୟାନ ଜାରି କରି ତାଙ୍କ ବିରୋଧରେ ଅନେକ ଗୁରୁତର ଅଭିଯୋଗ ଆଣିଥିଲେ। ସେ କହିଥିଲେ, ସଞ୍ଜୟଙ୍କ ସହ ଆମର ସମ୍ପର୍କ ଭଲ ନଥିଲା। ସେ ଆମ ଝିଅ ସହ ଅସଦାଚରଣ କରୁଥିଲେ। ସେ ମାଡ଼ ମାରି ମୋ ଝିଅ ଯେତେବେଳେ 3 ମାସର ଗର୍ଭବତୀ ଥିଲା, ତାର ଗର୍ଭପାତ କରାଇଥିଲା। ସଞ୍ଜୟ ରାୟ ଜଣେ ଭଲ ବ୍ୟକ୍ତି ନୁହନ୍ତି। ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାନ୍ତୁ ଅବା ଯାହା ଇଚ୍ଛା ତାହା ତାଙ୍କ ସହ କରନ୍ତୁ। ସେ ପୂର୍ବରୁ ଆଉ ଜଣଙ୍କୁ ବିବାହ କରିଥିଲେ। ଏହାପରେ ମୋ ଝିଅ ସହିତ ଦ୍ୱିତୀୟ ବିବାହ କରିଥିଲେ। ଯଦି ସେ କିଛି ଭୁଲ କରିଛନ୍ତି, ତେବେ ତାଙ୍କୁ ଦଣ୍ଡ ଦିଆଯାଉ ବୋଲି ଅଭିଯୁକ୍ତର ଶାଶୁ କହିଛନ୍ତି। ସାରା ଦେଶରେ ମଧ୍ୟ ସେ ପାପୀ ସଞ୍ଜୟକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ ବୋଲି ଦାବି ଉଠିଛି। ତାପରି ମଣିଷ ରୂପୀ ରାକ୍ଷସର ବଞ୍ଚିବାର କୌଣସି ଅଧିକାର ନାହିଁ। ତାକୁ ଖାଇବା ପିଇବାକୁ ନ ଦେଇ ଆଜି ହିଁ ସଫା କରି ଦିଅ ବୋଲି ଲୋକେ ରାଗି ଯାଇ କହୁଛନ୍ତି। ତେବେ ଆଗକୁ ତାକୁ କେଉଁ ଦଣ୍ଡ ମିଳିବ, ତାହା ଦେଖିବାକୁ ବାକି ରହିଲା।